ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଶ୍ୱ ମାତୃ ଦିବସ ଉପଲକ୍ଷେ ମୋର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ପୃଥିବୀର ସମସ୍ତ ମାଆମାନଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଉ ଏହି ଅବସରରେ ମୁଁ ମାଆଙ୍କ ଉପରେ ରଚିତ ଛୋଟ ଦୁଇଟି କବିତା ନେଇକି ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ ଶୁଣିବା ସେହି କବିତା ଦୁଇଟି। ପ୍ରଥମ କବିତାଟିର ଶୀର୍ଷକ ହେଲା ମା କହେ ଧନରେ। ମା କହେ ଧନରେ ତୁ କେମିତି ଅଛୁ? ମା କହେ ଧନରେ ତୁ ଖାଇଛୁ ନା ନାହିଁ? ମା କହେ ଧନରେ ତୁ ଆସିବୁ କେବେ? ମା ଭାଷାରେ ପ୍ରକାଶ କରି ନ ହେଉଥିବା ବିଶାଳ ଶବ୍ଦଟିଏ ସେ, ଭଗବାନଙ୍କର ଅନ୍ୟ ରୂପ। ସ୍ନିଗ୍ଧ ସକାଳର ଖରା ସେ, ମନ୍ତ୍ରମୁଗ୍ଧ ଯାର ବାଣୀ। ମମତାର ନିର୍ଝରିଣୀ, ଅପାସୋରା ଜୀବନ୍ତ ମୂର୍ତ୍ତିଟିଏ। ନଈକୁ ଯେମିତି କେବେ ପଚାରି ହୁଏନା ସାଗରରେ ମିଶିବାକୁ ତାକୁ କେମିତି ପଥ ଅତିକ୍ରମ କରିବାକୁ ପଡ଼ିଛି, ଗଛକୁ ବି ଯେମିତି ପଚାରି ହୁଏନା ଫଳଟିଏ ପାଇଁ ତାକୁ କେତେ କଷ୍ଟ ସହିବାକୁ ପଡ଼ିଛି, ତେବେ ମାଆକୁ ପଚାରିବ କେମିତି ତା କଷ୍ଟ? ଯାହାର କୋଳରେ ଏ ସଂସାର ଯାକର ନିଦ, ଯାହା ହାତ ପରସାରେ ମେଣ୍ଟେ ସାତ ଜନ୍ମର ଭୋକ, ଯା ମୁହଁରେ ଲେଖା ଆତ୍ମତୃପ୍ତିର ଭାଷା, ତାକୁ କୋଉ କଥା ପଚାରିବ? ପଚାରିବ ସନ୍ତାନ ଜନ୍ମ ବେଳର ଅବ୍ୟକ୍ତ ଶାରୀରିକ ଯନ୍ତ୍ରଣା, ନା ତାକୁ ପାଳିପୋଷି ବଡ଼ କରିବାରେ ଭାବ ଅଭାବର ଫେଣ୍ଟାଫେଣ୍ଟି ମାନସିକ ଯନ୍ତ୍ରଣା? କୋଉ କଥା ପଚାରିବ? ଏ ଦୁଇ ଆଖିରେ ଯେତେ ଲୁହ ଅଛି ତା ପାଦ ଦୁଇଟି ଧୋଇବାକୁ ମଧ୍ୟ ଯଥେଷ୍ଟ ନୁହଁ। ତା ପାଦ ଦୁଇଟି ଧୋଇବାକୁ ଯଥେଷ୍ଟ ନୁହଁ। ଧନ୍ୟବାଦ। ଦ୍ୱିତୀୟ କବିତାଟିର ଶୀର୍ଷକ ହେଲା ତଥାପି ସେ ମା। ନିଜ ଛାତିର ପ୍ରତିଟି ଅମୃତ ବିନ୍ଦୁ ଶେଷ ହେଇଗଲା ପରେ ତାର ଝାଉଁଳା ମୁହଁଟାକୁ ସାଉଁଳେଇବାକୁ ତା ନିଜ ରକ୍ତ ବି ପାଖରେ ଉପସ୍ଥିତ ନାହାନ୍ତି। ସବୁ ରାଗରୁଷା ଆଉ ମାନ ଅଭିମାନକୁ ହଜମ କରିଦେଇଥିବା ମଣିଷଟି ଆଜି କାହା ରାଗ ଆଉ ବୋଝର କାରଣ ପାଲଟି ଯାଇଛି। ଯୋଉ ହାତ କାଲି ନ ଭଜା ଛଅ ତୁଣ ପରସି ଦେଉଥିଲା, ସେ ହାତ ଆଜି ଖୁନ୍ଦାଖିଆ ଗାଲଟାକୁ ଆଉଁସୁଛି। ଯୋଉ ପଣତକାନି ଦିନେ ଧୂଳି ଝାଡ଼ି ଦେଉଥିଲା, ସେଇ ପଣତକାନି ଆଖିରୁ ଲୁହ ପୋଛୁଛି ନିରୀହ ପୋକଟିଏକୁ ଦାୟୀ କରି। ଶବ୍ଦକୁ ଗୁନ୍ଥି ଯୋଉ ଓଠ ଦିନେ ନାନାବାୟା ଗୀତ, ବୁଢ଼ୀ ଅସୁରୁଣୀ ଗପ ଶୁଣଉଥିଲା, ସେଇ ଓଠ ଆଜି ମୂକ ପାଲଟି ଯାଇଛି କାହା ତାଗିଦରେ। ଦିନେ ଧାଁ ଦୌଡ଼ କରୁଥିବା ପାଦ ଦୁଇଟି ତାର ଆଜି ବହୁତ କଷ୍ଟରେ ନିଜ ପେଟ ପାଇଁ ଦାନା ଗଣ୍ଡିଏ ଯୋଗାଡ଼ କରୁଛି। ଭବିଷ୍ୟତ କଳ୍ପନା କରୁଥିବା ଚଳଚଞ୍ଚଳ ମନ ଆଜି ନୀରବି ଯାଇଛି ଆଉ ଅତୀତକୁ ଝୁରୁଛି। ସନ୍ତାନ ଜନ୍ମ କରିବା ତା ପାଇଁ ପାପ ଥିଲା ନା ତାକୁ ପାଳି ପୋଷି ମଣିଷ କରିବା ତାର ଭୁଲ ଥିଲା? ତଥାପି ସେ ମା, ତଥାପି ସେ ମା ଫୁଲ ଚନ୍ଦନରେ ପଥର ଦେବତାକୁ ସଜେଇ ଧୂପ ଦୀପ ଜାଳି ଶୁଭ ମନାସୁଛି ନିଜ ରକ୍ତ ପାଇଁ, କେବଳ ନିଜ ରକ୍ତ ପାଇଁ। ଧନ୍ୟବାଦ।